ହାଏ ଫ୍ରେଣ୍ଡ, ଏହି କଥା କେବେ ବି ଭୁଲିବେ ନାହିଁ। ଇଂରାଜୀରେ ଗୋଟିଏ ଶବ୍ଦ ଅଛି ଆଫର୍ମେସନ୍। ଆଫର୍ମେସନ୍ ମାନେ ସକାରାତ୍ମକ ବା ମାନେ ବାକ୍ୟ ଗୁଡ଼ିକ ବା ସକାରାତ୍ମକ କଥା ଗୁଡ଼ିକ, ଯେଉଁ କଥା ଗୁଡ଼ିକକୁ ଆପଣମାନେ ବାରମ୍ବାର ଆବୃତ୍ତି କରିବା, ନିଜ ମନକୁ ତାକୁ ମାନେ ନିଜ ମନକୁ ଶିଖେଇବା, ନିଜ ମନ ଭିତରେ ସେ ଭାବନାକୁ ରଖିବା ବା କାର୍ଯ୍ୟକୁ କରିବା ପାଇଁ ପ୍ରେରଣା ଦେବା ପାଇଁ ଯେଉଁ ଶବ୍ଦ ଗୁଡ଼ିକ ବାରମ୍ବାର ଉଚ୍ଚାରଣ କରାଯାଏ, ସେଇ ଶବ୍ଦ ଗୁଡ଼ିକକୁ ବା ସେ ଉଚ୍ଚାରଣକୁ ଆଫର୍ମେସନ୍ କହୁଛନ୍ତି, ନିଜକୁ ମନେ ପକାଇବା ପାଇଁ। ଆଫର୍ମେସନ୍ର ପ୍ରକୃତ ଓଡ଼ିଆ ଅର୍ଥ ମୁଁ କଲେକ୍ଟ କରିପାରିନି, କିନ୍ତୁ ଆଫର୍ମେସନ୍ ବହୁତ ମାତ୍ରାରେ ପ୍ରଚଳିତ। ଯେଉଁମାନେ ଇଂରାଜୀରେ ବଡ଼ ବଡ଼ ଲେଖକମାନେ ଅଛନ୍ତି, ସେମାନେ ସବୁ ବା ଲେଖକ ଯେଉଁମାନେ ସ୍ପିଚ୍ ବି ଦିଅନ୍ତି, ସେମାନେ ସେମାନଙ୍କର ଭାଷଣରେ, ଲେଖାରେ ଯେ ଆଫର୍ମେସନ୍ ବିଷୟରେ ସେମାନେ କୁହନ୍ତି। ଯଦି କୌଣସି ସକାରାତ୍ମକ ବିଷୟ ଗୁଡ଼ିକୁ ଯଦି ଆମେ ଆବୃତ୍ତି କରିବା, ତାହା ଆମ ଭିତରେ ରହିଯାଏ ଏବଂ ସେଇ ଯେଉଁ ଭାବନା ଗୁଡ଼ିକ ଆମକୁ କାମ କରିବାରେ ପ୍ରେରଣା ଯୋଗାଇଥାଏ। ଆପଣମାନେ ଯଦି ଆପଣମାନଙ୍କ ଲାଇଫରେ ଆଫର୍ମେସନ୍କୁ ବା ଏ ଶବ୍ଦ ଗୁଡ଼ିକକୁ ବାରମ୍ବାର ମାନେ ଉଚ୍ଚାରଣ କରିବା ପାଇଁ ଯଦି ଶିଖିବେ, ଦେଖିବେ ଆପଣମାନଙ୍କ ଲାଇଫରେ ଆପଣମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହା ଜ୍ଞାନୀ ବିଦ୍ୱାନୀ ମାନେ କହୁଛନ୍ତି। ଯଦି ଆପଣମାନେ ନିଜକୁ ଫିଲ୍ କରୁଛନ୍ତି ଯେ ଆପଣ ସୁସ୍ଥ ଅଛନ୍ତି, ତାହେଲେ ଆପଣମାନେ ବାରମ୍ବାର କୁହନ୍ତୁ, ମୁଁ ସୁସ୍ଥ ଅଛି। ଆପଣ ରୁଗ୍ଣ ଥିଲେ ବି, ଆପଣମାନେ ରୋଗୀ ଥିଲେ ବି ଆପଣମାନେ ସୁସ୍ଥ ହେଇଯିବେ। କାହିଁକି ନା ଏ ଆଫର୍ମେସନ୍ ଯେଉଁ ଅଛି, ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରିବା, ସିଏ ବିଶ୍ୱାସରେ କହିବା ଦରକାର ଅଛି। ଯେତେବେଳେ ଆପଣମାନେ କହିବେ ବିଶ୍ୱାସରେ ମୁଁ ସୁସ୍ଥ ଅଛି, କିନ୍ତୁ ଆପଣମାନେ ରୁଗ୍ଣ ଥିବେ ବା ବେମାର ଥିବେ, କିନ୍ତୁ ଆପଣ ମନେ ମନେ ବା ଉଚ୍ଚାରଣ କରି କହିବେ ଯେ ମୁଁ ସୁସ୍ଥ ଅଛି, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ସୁସ୍ଥ ହେବେ। କାହିଁକି ଶାସ୍ତ୍ରରେ ବି ଲେଖା ହେଇଛି, ଆପଣମାନଙ୍କର ବିଶ୍ୱାସ ଆପଣମାନଙ୍କୁ ସୁସ୍ଥ କରିବ। ବାଇବେଲରେ ଲେଖା ଥିଲା ବା ଲେଖା ଅଛି। ତ ଆଫର୍ମେସନ୍ ନିହାତି ଭାବରେ ଯେଉଁମାନେ ନିଜ ନିଜ ଜୀବନରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ସେମାନେ କରିବା ଦରକାର ଅଛି। ଆଫର୍ମେସନ୍ର ଗୋଟେ ଲିଷ୍ଟ ତିଆରି କରି ସେଇ ଆଫର୍ମେସନ୍ ଗୁଡ଼ିକକୁ ବାରମ୍ବାର ଆବୃତ୍ତି କରିବେ। ଯଦି ଆପଣମାନେ ଯଦି ଭଲ ପିଲା ନଥିବେ, ଯଦି ନିଜେ ଫିଲ୍ କରୁଛନ୍ତି ଯେ ମୁଁ ଭଲ ପିଲା ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ମୁଁ ଭଲ ପିଲା, ମୁଁ ପ୍ରତ୍ୟେକ ବ୍ୟକ୍ତିକୁ ସମ୍ମାନ ଦିଏ, ମୋର ସମାଜରେ ମୁଁ ପ୍ରତ୍ୟେକ ବ୍ୟକ୍ତିକୁ ସମ୍ମାନ ଦିଏ, ସମାଜରେ ମୋତେ ପ୍ରତ୍ୟେକ ବ୍ୟକ୍ତିକୁ ସମ୍ମାନ ଦିଅନ୍ତି, ବା ମୁଁ ବହୁତ ଭଲ ପାଠ ପଢ଼େ। ଆପଣମାନେ ଶୁଣୁଥିବେ, ଜାଣିଥିବେ, ଆପଣମାନେ ଯେତେ ଦୁଷ୍ଟ ଥିଲେ ବି ଆପଣମାନଙ୍କ ବାପା ମା କହନ୍ତି ଯେ ମୋ ପୁଅ ବହୁତ ଭଲ, ସେ ବହୁତ ଭଲ ପାଠ ପଢ଼େ, ଓଫ୍, ତା କାମରେ ଆମକୁ ବହୁତ ଖୁସି। ମୁଁ ବହୁତ ଜାଗାରେ ଆପଣମାନେ ଶୁଣିଥିବେ, ପିଲା ଦେଖିଲା ବେଳକୁ ବହୁତ ଦୁଷ୍ଟ ଥିବ, କିନ୍ତୁ ବାପା ମା କେବେ ବି ପିଲାକୁ ଦୁଷ୍ଟ ବୋଲି କୁହନ୍ତିନି। କାହିଁକି ପିଲାର ମନ ଭିତରେ ଗୋଟେ ଖରାପ ଭାବନା ପଶିଯିବ। ଯଦି ସେ ଦୁଷ୍ଟ ହେଉଥିବ, ତାକୁ ଯଦି ଆପଣମାନେ ବାରମ୍ବାର କହିବେ ଯେ ସେ ବହୁତ ଭଲ ପିଲା, ବହୁତ ଭଲ କାର୍ଯ୍ୟ କରୁଛି, ଆଉ ଫାଣ୍ଟାଷ୍ଟିକ୍, ଓଫ୍, ଏଇଭଳି ପିଲା ଆମେ ପାଇବାନି, ନିଶ୍ଚିତ ଭାବରେ ଦେଖିବେ ସେ ପିଲା ମନ ଭିତରେ ଗୋଟେ ନୂଆ ପ୍ରକାର ଭାବନା ଆସିବ ଆଉ ନିଶ୍ଚିତ ଭାବରେ ସେ ପିଲା ଭିତରେ ଗୋଟେ ପରିବର୍ତ୍ତନ ଆସିବ। ଶବ୍ଦ ବହୁତ ବଡ଼ କାର୍ଯ୍ୟ କରେ। ଶବ୍ଦ ଜୀବନରେ ବହୁତ ବଡ଼ କାର୍ଯ୍ୟ କରେ। ଯଦି ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ଭିତରେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ବା ନିଜ ଭିତରେ ବା ନିଜ ପରିବାର ଭିତରେ ବା ନିଜ ସମ୍ପର୍କ ଭିତରେ ଯଦି ଆପଣମାନେ ଭଲ ଶବ୍ଦ ଗୁଡ଼ିକୁ ବ୍ୟବହାର କରିବେ, ଦେଖିବେ ଆପଣମାନଙ୍କ ସମ୍ପର୍କ ମଜବୁତ ହେବ। ଏବଂ ଆପଣମାନେ ଯଦି ସକ୍ସେସ୍ ପାଇଁ ଏଇ ଯେଉଁ ବାରମ୍ବାର ଯଦି ଆଫର୍ମେସନ୍ ଗୁଡ଼ିକ ଆବୃତ୍ତି କରିବେ, ଦେଖିବେ ଆପଣମାନେ ନିଶ୍ଚିତ ଭାବରେ ସେଇ ଲକ୍ଷ୍ୟରେ ଆପଣମାନେ ଆଗକୁ ବଢ଼ି ଚାଲିବେ। ଯେତେବେଳେ ଆପଣମାନେ କୌଣସି ଲକ୍ଷ୍ୟକୁ ନେଇକି ଯଦି ଆଫର୍ମେସନ୍ କ୍ରିଏଟ୍ କରିବେ, କରିଚାଲିବେ, ଆପଣମାନଙ୍କର ମନ ଭିତରେ ଭାବନା ସବୁ ଆସିବ, ସେ କାମ କିପରି କରିବେ। ଆପଣମାନଙ୍କୁ ନେଚର୍ ମାନେ ଏଇ ଯେଉଁ ନେଚର୍ ଅଛି, ଏ ପ୍ରକୃତି ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ସେ କାମ ଗୁଡ଼ିକୁ ଯୋଗେଇବ। ଆପଣମାନଙ୍କର ମନରେ ଯାହା ବି ଅଛି, ତାହା ଆପଣମାନେ ଏଇ ନେଚର୍ ମାଧ୍ୟମରେ ପାଇବେ। କାହିଁକି ନା ଆପଣମାନେ ଆଫର୍ମେସନ୍ କରିକି ତାହା ଖୋଜିଲେ, ଆଫର୍ମେସନ୍ କରିକି ତାହା ଖୋଜିଲେ, ତାହା ନିଶ୍ଚିତ ଭାବରେ ଆପଣମାନେ ପାଇବେ। ଆଫର୍ମେସନ୍ ଶବ୍ଦ ଏମିତି ବହୁତ କିଛି ଆଇଡ଼ିଆ, କୌଶଳ, ଜ୍ଞାନ ବର୍ତ୍ତମାନ ଧୀରେ ଧୀରେ ଚାରିଆଡ଼େ ବିକଶିତ ହେଉଛି। ସକ୍ସେସ୍ ବିଭିନ୍ନ ପ୍ରକାର ଲୋକମାନେ ବହୁ ଜାଗାରେ ତଳଠୁ ନେଇକି, ମାନେ ତଳ ନିମ୍ନ ସ୍ତରରୁ ହାଇ ଲେଭେଲ୍ ଲୋକ ବି ସେମାନଙ୍କ ଜୀବନରେ ସକ୍ସେସ୍ ପାଉଛନ୍ତି। କିନ୍ତୁ ଏଇ ଯେଉଁ ଆଫର୍ମେସନ୍ଟା, ଆଗାମୀ 10 ବର୍ଷ ପୂର୍ବରୁ ଆଫର୍ମେସନ୍ ଶବ୍ଦଟା କିଏ ୟୁଜ୍ କରୁନଥିବେ ଲାଗୁଛି ମୋତେ। ଓଡ଼ିଆରେ ଆର ଶବ୍ଦ ଆସିନି ଆଫର୍ମେସନ୍, ଆବୃତ୍ତି କରିବା, କୌଣସି ଭଲ ଶବ୍ଦକୁ ଆବୃତ୍ତି କରିବା। କିନ୍ତୁ ଏଇ ଯେଉଁ ଆଫର୍ମେସନ୍କୁ ଏତେ ଗମ୍ଭୀର ଭାବରେ ଆମେ କେବେ ବି ନେଇନୁ। କିନ୍ତୁ ବର୍ତ୍ତମାନ ଆଜିର ମଡ଼ର୍ଣ୍ଣ ସମାଜରେ ବା ପ୍ରତ୍ୟେକ ବ୍ୟକ୍ତି ଆଫର୍ମେସନ୍ଟାକୁ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ସେମାନଙ୍କ ଜୀବନକୁ ଚେଞ୍ଜ କରିବା ପାଇଁ ବା ସେମାନଙ୍କ ପରିବାର ଭିତରେ ଭଲ ମାନେ ମଜବୁତ କିପରି ହେଇପାରିବେ ବା ନିଜ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ କିପରି ଆସିପାରିବ। ଯଦି ଆପଣମାନଙ୍କ ଭିତରେ ଆତ୍ମବିଶ୍ୱାସ ନାହିଁ, ତାହେଲେ ଆଫର୍ମେସନ୍ ନିହାତି କରିବା ଦରକାର ଅଛି। ମାନେ ସକାରାତ୍ମକ ଶବ୍ଦ ଗୁଡ଼ିକକୁ ନିଜ ଜୀବନରେ ବ୍ୟବହାର କରିବା ନିହାତି ଦରକାର ଅଛି। ଯଦି ଆପଣମାନେ ଶବ୍ଦ ଗୁଡ଼ିକୁ ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ସେଲ୍ଫ କନଫିଡେନ୍ସ ବଢ଼ିବ, ଜ୍ଞାନ ବଢ଼ିବ, ପ୍ରତ୍ୟେକ କାର୍ଯ୍ୟ କରିବାରେ ଜ୍ଞାନ କୌଶଳ ବଢ଼ିବ। ଆଫର୍ମେସନ୍ କରିବା ଦ୍ୱାରା ଆପଣମାନେ କେତେ ନିୟମିତ, ଆପଣମାନଙ୍କ ମନ ଭିତରେ ଗୋଟେ ନିୟମିତ ଆସିବ, କାର୍ଯ୍ୟ କରିବା ପାଇଁ ଗୋଟେ ସ୍ନେହ ଆସିବ, ଗୋଟେ ମମତା ଆସିବ। ଯେଉଁ ସ୍ନେହ ମମତା ମାଧ୍ୟମରେ ଆପଣମାନେ କିପରି ଆପଣମାନଙ୍କ କାର୍ଯ୍ୟରେ ଅଧିକରୁ ଅଧିକ ସକ୍ସେସ୍ ପାଇପାରିବେ, ତାହାର ଆଇଡ଼ିଆ ଗୁଡ଼ିକ ଆପଣମାନଙ୍କୁ ଆସିବ। ତ ମୋର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ମୁଁ ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରୁ ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ, ଅନ୍ୟ ଏକ ବିଷୟ ନେଇ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗୋଟିଏ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ଯଦି ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଆପଣମାନଙ୍କୁ ଅନୁରୋଧ ଅଛି, ଆପଣମାନେ ଏହି ଚ୍ୟାନେଲର ବା ଏହି ଭିଡ଼ିଓ ପ୍ଲାଟଫର୍ମର ଅନ୍ୟ ଭିଡ଼ିଓ ଗୁଡ଼ିକକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନ୍ୟ ଭିଡ଼ିଓ ଗୁଡ଼ିକ ଭଲ ଲାଗିବ। ବହୁତ ଭିଡ଼ିଓ ଗୁଡ଼ିକ ଅଛି, ଯେଉଁ ଭିଡ଼ିଓ ଗୁଡ଼ିକ ବେଳେବେଳେ ସମସ୍ତଙ୍କୁ ଭଲ ଲାଗେନି ବା ସମସ୍ତଙ୍କୁ ଖରାପ ବି ଲାଗେନି। ଆପଣମାନଙ୍କ ଚଏସ୍ କ'ଣ ଅଛି, ଆପଣମାନେ ଖୋଜି ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ। ତ ବନ୍ଧୁଗଣ, ଆପଣମାନଙ୍କ ଠାରୁ ଏଇ ଭିଡ଼ିଓରେ ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ବିଷୟ ନେଇ। ନମସ୍କାର।